ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଶୁ ବାଟିକାର ନିଯୁକ୍ତି ସମ୍ପର୍କରେ କିଛି ଅପଡ଼େଟ୍ ଦେବା ପାଇଁ ଯାଉଛି। ପୂର୍ବରୁ ମୁଁ ଦୁଇଟା ଶିଶୁ ବାଟିକାର ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ସେ ଭିଡ଼ିଓରେ ଯେ ଆପ୍ଲାଏ କେବେ ହେବାକୁ ଯାଉଛି ଶିଶୁ ବାଟିକା, କେଉଁ କେଉଁ ସାର୍ଟିଫିକେଟ୍ ଥିଲେ ଆମେ ଶିଶୁ ବାଟିକା ପାଇଁ ଆପ୍ଲାଏ କରିପାରିବା। ବହୁତ ସାରା ଭଉଣୀମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜିର ଏ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କର ଯେ ଶିଶୁ ବାଟିକା ଆପ୍ଲାଏ ସମୟରେ କେଉଁ ସବୁ ଡକୁମେଣ୍ଟ ଦରକାର ହେବ ଆଉ ଆପଣଙ୍କର ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଇ ରିଲେଟେଡ଼୍ କିଛି ଅପଡ଼େଟ୍ ରହିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସର୍ବପ୍ରଥମେ ପାଇବା ପାଇଁ। ଏ ଭିଡ଼ିଓରେ ମୁଁ ଯେଉଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଦେଖେଇବି, ସେ ଅଫିସିଆଲ୍ ନୋଟିଫିକେସନ୍କୁ ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତେଣୁ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିବ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯାହା ବି କିଛି ଅଫିସିଆଲ୍ ଅପଡ଼େଟ୍ ଆପଣଙ୍କର ଆସୁଛି, ସର୍ବପ୍ରଥମେ ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କର କେଉଁ ସବୁ ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲାଏ ପାଇଁ ଦରକାର, ପ୍ରଥମେ ମୁଁ କହିବି, ପରେ ମୁଁ ଆପଣଙ୍କୁ ଜଣେଇବି ଆପ୍ଲାଏ ଡେଟ୍ କେବେଠୁ ଆସୁଛି ଆଉ ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ କ'ଣ ରହିବ ଶିଶୁ ବାଟିକାର, ତା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ମୋ ସହ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଜାଣିଥିବେ, ଆପଣଙ୍କର ଶିଶୁ ବାଟିକା ନିଯୁକ୍ତି ପାଇଁ ଦୁଇ ଦୁଇଟା ନୋଟିସ୍ ଆସିସାରିଲାଣି। ପେପରରେ ବି ଆର୍ଟିକିଲ୍ ଆସିଥିଲା। ଆପଣଙ୍କର ଓସେପା ଆପଣଙ୍କର ନୋଟିସ୍ ଜାରି କରିଛି। ଆପଣଙ୍କର SMC, ଆପଣଙ୍କର ସ୍କୁଲ୍ସ ମ୍ୟାନେଜମେଣ୍ଟ କମିଟି ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କୁ ଜଏନିଂ ପ୍ରୋସେସ୍ କରାଇବ ବୋଲି ସେଟା ବି ଲେଖା ହେଇଛି ଆପଣଙ୍କର। ବାକି ଆପଣଙ୍କର ଆପ୍ଲାଏକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ପିଲାମାନଙ୍କ ମନରେ ରହୁଛି ଯେ ଆପ୍ଲାଏ କେବେ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କୁ ନ୍ୟୁଜ୍ରେ ବି ଦେଖେଇଥିଲା ଯେ 2026 ସୁଦ୍ଧା ଆପଣମାନେ ଅଲରେଡ଼ି ସ୍କୁଲରେ ଥିବେ ବୋଲି ସରକାର ଲେଖିଥିଲେ ଯେ ଆମେ 2025ରେ ନିଯୁକ୍ତି ଦେବୁ, 2026 ମସିହା ସୁଦ୍ଧା ଏହାର କମ୍ପ୍ଲିଟ୍ ପ୍ରୋସେସ୍ ସରିଯାଇଥିବ। 2026 ମସିହା ହେବା ପାଇଁ ଆପଣଙ୍କୁ ଆଉ ବେଶୀ ମାସ ନାହିଁ, ମାତ୍ର 5 ମାସ ଆଉ ଆପଣଙ୍କର ରହିଲା ଓ ଆପଣଙ୍କର ଏ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଖୁବ୍ ଶୀଘ୍ର ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଭିଡ଼ିଓରେ ମୁଁ ଆଗକୁ କହିବି ଆପଣଙ୍କର ଡେଟ୍ କେବେ ରହିବ। ବାକି ରହିଲା ଆପଣଙ୍କର ସାର୍ଟିଫିକେଟ୍ କଥା, ମୁଁ କହିବି ତ ଆପଣଙ୍କର ସାଧାରଣତଃ ଆପ୍ଲାଏ ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର ଆପଣଙ୍କୁ, ମେନଲି ତିନିଟା ସାର୍ଟିଫିକେଟ୍। ଏବେଠୁ ଆପଣଙ୍କର ସମସ୍ତଙ୍କର ମେଟ୍ରିକ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍କୁ ଯିବା ପୂର୍ବରୁ ଆମେ ପ୍ରଥମେ କ୍ୱାଲିଫିକେସନ୍କୁ ଯିବା। ଆପଣଙ୍କର ଆପ୍ରୋକ୍ସିମେଟଲି କ୍ୱାଲିଫିକେସନ୍ କ'ଣ ମାଗିବ? କ୍ୱାଲିଫିକେସନ୍କୁ ନେଇକି ଆପଣଙ୍କର କିଛି ଅପଡ଼େଟ୍ ଆସିନି, କିନ୍ତୁ ଆଶା କରାଯାଉଛି ଆପଣଙ୍କର ଯେଉଁ କୋର୍ସ କରିଥିଲେ ଯେଉଁମାନେ, ସେମାନଙ୍କୁ ଦିଆଯିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଟ୍ୱିଟରରେ ଆପଣଙ୍କର କ୍ୟାମ୍ପେନିଂ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି ଆପଣଙ୍କର। ଏ ରିଲେଟେଡ଼୍କୁ ନେଇ ମୁଁ ଆଗରୁ ବି ଗୋଟେ ଷ୍ଟ୍ରାଇକ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ବନେଇଥିଲି। ଆପଣ ଯଦି ଷ୍ଟ୍ରାଇକ୍ ମାନେ କୋର୍ସ କରିଛନ୍ତି ଆଉ ଆପଣ ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଯୋଗ ଦେଇନାହାନ୍ତି, ତ ଯୋଗ ଦିଅନ୍ତୁ। ଆକୁ ସଫଳ କଲେ ହିଁ ଯାଇକି ଆପଣମାନେ ଯେଉଁମାନେ କୋର୍ସ କରିକି ପାଖାପାଖି 40,000 ପିଲା ୱେଟ୍ କରିଥିଲେ, ସେମାନଙ୍କୁ ସୁଯୋଗ ମିଳିବ କି ତାଙ୍କ ପାଇଁ ମାନେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଆସିବ। ତା ପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ରେ ଯୋଗଦାନ ପଡ଼ିବା ପାଇଁ ପଡ଼ିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଜଏନ୍ ହୁଅନ୍ତୁ ଆଉ ଆପଣଙ୍କର ଷ୍ଟ୍ରାଇକ୍ରେ ବହୁତ ମାତ୍ରାରେ ଯୋଗଦାନ କରନ୍ତୁ। ତାକୁ ସଫଳ କରିବା ପାଇଁ ଆପଣମାନଙ୍କର ମାନେ ସାଥ ଦେବା ସେଠି ନିହାତି ଜରୁରୀ। ଚାଲନ୍ତୁ ଜାଣିବା ଆମେ ସାର୍ଟିଫିକେଟ୍ ରିଲେଟେଡ଼୍। ସାର୍ଟିଫିକେଟ୍ ମେନଲି ଆପଣ ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ପାଇବେ, ନିଜ ଗାଁରେ ହିଁ ଜବ୍ ପାଇବେ, ତେଣୁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମାଷ୍ଟ ବି ମାନେ ଆପଣଙ୍କର ମ୍ୟାଣ୍ଡେଟୋରୀ, ବହୁତ ମ୍ୟାଣ୍ଡେଟୋରୀ। ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ରେସିଡେନ୍ସ ଦରକାର ଆପଣଙ୍କର। ଏଇଟା ଆପଣଙ୍କର ଫାର୍ଷ୍ଟ କଥା। ନମ୍ବର ୱାନ୍ରେ ଆପଣଙ୍କର ରେସିଡେନ୍ସ ଦରକାର। ନମ୍ବର ଟୁରେ ଆପଣଙ୍କର ସଠିକ୍ ଭାବରେ କରେକ୍ଟେଡ଼ ବାଲା ଆଧାର କାର୍ଡ଼ ଦରକାର, କାହିଁକିନା ବ୍ଲକରେ ଆପଣଙ୍କର ଏହାର ଭେରିଫିକେସନ୍ କରାଯିବ। ଆପଣଙ୍କର BEO ଅଫିସରେ ହେଇପାରେ ଆପଣଙ୍କର ଏହାର ଭେରିଫିକେସନ୍, ନହେଲେ ଆପଣ ସମସ୍ତଙ୍କୁ ଯଦି ଗୋଟେ ଡିଷ୍ଟ୍ରିକ୍ଟର ସମସ୍ତଙ୍କ ଲିଷ୍ଟ ହେଇକି ଆପଣଙ୍କର DO ଅଫିସରେ ବି ଏହାର ଭେରିଫିକେସନ୍ ହେଇପାରେ। ତେଣୁ ଆପଣ ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରିକି ରଖନ୍ତୁ, ପ୍ରଥମ କଥା। ଥାର୍ଡ଼ରେ ଆପଣ କ'ଣ କରିବେ ନା, ମୁଁ କହିଥିଲି ଆପଣଙ୍କୁ, ଥାର୍ଡ଼ରେ ହେଉଛି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅଛି ଆପଣଙ୍କର ସବ୍ ଡିଭିଜନରେ, ପ୍ରତ୍ୟେକ ସବ୍ ଡିଭିଜନରେ ଏହାର ମାନେ ହେଡ଼୍ ଅଫିସ୍ ଅଛି, ନହେଲେ ଆପଣ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ତେଣୁ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର +2 କି +3 ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେତିକି ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଇଟା ମାଷ୍ଟ ବି ମ୍ୟାଣ୍ଡେଟୋରୀ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆପଣଙ୍କର ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କୁ ମିଳିବ, ତେଣୁ ଆପଣ ନିହାତି ୟାକୁ କରେଇ ଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରାନ୍ତୁ, ରେଜିଷ୍ଟ୍ରେସନ୍ କରାନ୍ତୁ ଆପଣଙ୍କର।
ଆଉ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍କୁ କାଢ଼ିକି ଆଣନ୍ତୁ ଯଦି ଆପଣଙ୍କର ନାହିଁ। ଯଦି ଆପଣଙ୍କର ଅଛି ତ ଭଲ କଥା। ଭ୍ୟାଲିଡ଼ିଟିକୁ ଚେକ୍ କରନ୍ତୁ, ସେଠି ଭ୍ୟାଲିଡ଼ିଟି ଆପଣ ଠିକ୍ ରହିଥିବା ଦରକାର। ଆଉ ନେକ୍ସଟ ଆପଣଙ୍କର ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣଙ୍କର ଦରକାର, ସେଇଟା ହେଉଛି ଆପଣଙ୍କର ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ନେକ୍ସଟରେ ଆପଣଙ୍କର କ'ଣ ରହିବ ନା କାଷ୍ଟ ସାର୍ଟିଫିକେଟ୍। ନମ୍ବର 4ରେ ଆପଣଙ୍କର ରହିବ କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ। ତେଣୁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ଯଦି ST, SC, OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ ନିଜର କାଷ୍ଟ ସାର୍ଟିଫିକେଟ୍କୁ ବି ପ୍ରିପେୟାର କରିକି ରଖନ୍ତୁ। ଯଦି ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ତାକୁ ବି କାଢ଼ିକିନା ରଖନ୍ତୁ। ତାହା ବି ନିହାତି ଦରକାର, କାହିଁକିନା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବି ମେ ବି ସିଲେକ୍ସନ୍ ଆସିପାରେ। ବହୁତ ଜଣ କହୁଛନ୍ତି 45,000 ଆସିବ, 40,000 ଆସିବ। ତା ନେଇ କୌଣସି କମ୍ପ୍ଲିଟ୍ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ବହୁତ ଜଣ ବି କହୁଛନ୍ତି ବହୁତ କମ୍ ଭେକେନ୍ସି ଆସିବ। ତେଣୁ ଆପଣ ଭେକେନ୍ସିକୁ ନେଇକି ବିଲକୁଲ ୱରି ହୁଅନ୍ତୁ ନାହିଁ। ଯେତେ ବି ସ୍କୁଲ ଆପଣଙ୍କର ମାନେ ପ୍ରାଇମେରୀ ସ୍କୁଲ ଅଛି ଆପଣଙ୍କର ଗାଁରେ, ଯେଉଁଠି ବି ଶିଶୁ ବାଟିକା ଓପନିଂ ହେଇଛି, ମାନେ ସେଠି ଆପଣଙ୍କର ଶିଶୁ ସେବିକା ନିହାତି ସିଏ ଦେବେ। ଯେହେତୁ ବହୁତ ଅଳ୍ପ ସାଲେରୀ ରହୁଛି, ତେଣୁ ଏଟ୍ ଏ ଟାଇମ୍ ଏକ ହ୍ୟୁଜ୍ ଭେକେନ୍ସି ଆସିବ, ଆମେ ଏଇଟା ଆଶା କରିପାରିବା। ଯଦି ସାଲେରୀ ବହୁତ ହାଇ ଥାନ୍ତା, ସରକାର ଏଟ୍ ଏ ଟାଇମ୍ ଆପଣଙ୍କୁ ଏତେ ଭେକେନ୍ସି ଦେଇନଥାନ୍ତେ। କିନ୍ତୁ ଯେହେତୁ ଆପଣଙ୍କର ସାଲେରୀ ଏତେ କମ୍ ରହିଛି, ତେଣୁ ଆପଣଙ୍କର ନିଯୁକ୍ତି ସବୁ ଶିଶୁ ବାଟିକାରେ ଏଟ୍ ଏ ଟାଇମ୍ ସରକାର କରିପାରିବେ। ସରକାରଙ୍କ ପାଖରେ ସେତିକି ସମ୍ବଳ ଅଛି। ତେଣୁ ଆପଣ ଭେକେନ୍ସିକୁ ନେଇକି ବିଲକୁଲ ୱରି ହୁଅନ୍ତୁ ନାହିଁ। ଆପଣ ଆପଣଙ୍କ ଡକୁମେଣ୍ଟ ରେଡ଼ି କରନ୍ତୁ। ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଆପଣ ନିହାତି ଆପ୍ଲାଏ ଦେଖିବାକୁ ପାଇବେ। କାହିଁକି ମୁଁ କହୁଛି, ତାର କିଛି କଜ୍ ଅଛି। ଅଫିସିଆଲ୍ ଅପଡ଼େଟ୍ ବି ଆପଣଙ୍କର ଅଛି। ଏବେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ଚାଲିଛି, ସେ ଷ୍ଟ୍ରାଇକ୍ ପାଇଁ ଆର ମାନେ ଆପ୍ଲାଏ ଡେଟ୍କୁ ନେଇକି କିଛି ବି ଅସେପା ନୋଟିସ୍ ଦେଇପାରୁନି। ତେଣୁ ଷ୍ଟ୍ରାଇକ୍ ଯଦି ଆପଣଙ୍କର ତୀବ୍ରତର ହୁଏ, ଟ୍ୱିଟରରେ ବହୁତ ସାରା କ୍ୟାମ୍ପେନିଂ ଚାଲିଛି ଆପଣଙ୍କର, ଯେ ଷ୍ଟ୍ରାଇକ୍ ବହୁତ ମାନେ ଆପଣଙ୍କର ଦ୍ରୁତତର ହୁଏ ବା ମାନେ ରୂପ ଅଲଗା ରୂପ ନିଏ ଷ୍ଟ୍ରାଇକ୍, ତ ସରକାର ଶିଶୁ ସେବିକା ତ ନୋଟିଫିକେସନ୍ ଆଣିସାରିଛନ୍ତି, କିନ୍ତୁ ଶିଶୁ ଶିକ୍ଷକ, ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି କଥା ବି ଚିନ୍ତା କରିପାରନ୍ତି, କହି ହେଉନି। ତେଣୁ ଆପଣଙ୍କର ସେତେବେଳେ ଭେକେନ୍ସି କମିବା ବଢ଼ିବାକୁ, ତେଣୁ ସରକାର କିଛି ଦିନ ତା'ର ମାନେ ଅଫିସିଆଲ ମାନେ ଆପଣଙ୍କର କାଗଜପତ୍ର କାମ ଚାଲିଛି, ସେଥିପାଇଁ ଆପଣଙ୍କ ମାନେ ଲେଟ୍ ହେଉଛି। ତେଣୁ ଖୁବ୍ ଶୀଘ୍ର ଅଗଷ୍ଟ ସେକେଣ୍ଡ ୱିକ୍ରେ ଆପଣ ତା'ର ନୋଟିଫିକେସନ୍ ଦେଖିବାକୁ ପାଇବେ। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ନୋଟିଫିକେସନ୍ ତ ଅଲରେଡ଼ି ଦୁଇଟା ସର୍ଟ ନୋଟିସ୍ ଆପଣଙ୍କୁ ହେଇସାରିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ବି ରିଲେଟେଡ଼୍ ଆପଣଙ୍କର ନୋଟିସ୍ ଆସି ସାରିଲାଣି। ତେଣୁ ଆପଣମାନେ ବିଲକୁଲ ଡେରି କରନ୍ତୁ ନାହିଁ, କାହିଁକିନା ରେସିଡେନ୍ସ ସାର୍ଟିଫିକେଟ୍ ହେଉ କି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ କି ରେଜିଷ୍ଟ୍ରେସନ୍ ହେଉ, ଏସବୁ କାଢ଼ିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ଆପ୍ଲାଏ ବହୁତ କୁଇକ୍ ହେବ, ପ୍ରୋସେସ୍ ଆପଣଙ୍କର ବହୁତ ଶୀଘ୍ର ସରିବ ଆଉ ଜଏନିଂ ବି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେଣୁ ବିଲକୁଲ ବି ଡେରି କରନ୍ତୁ ନାହିଁ। ନିଜର ଡକୁମେଣ୍ଟସକୁ ପୁରା ରେଡ଼ି କରନ୍ତୁ, ମାନେ ମେଣ୍ଟାଲି ଆପଣ ପୁରା ପ୍ରିପେୟାର ରୁହନ୍ତୁ ଯଦି ଏହା କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣ କୋର୍ସ କରିଛନ୍ତି ଆଉ ମାନେ ଚାହୁଁଛନ୍ତି ଯେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଆସୁ, ତ ଆପଣ ନିହାତି ଜଏନ୍ କରନ୍ତୁ ସେ ଷ୍ଟ୍ରାଇକ୍ରେ, ତାକୁ ସଫଳ କରିବା ପାଇଁ। ଆଉ ଶିଶୁ ବାଟିକାରେ ସେବିକା ନିଯୁକ୍ତି ଯେଉଁ ଆସିଛି, ସେଟା ରହିବ। ଶିଶୁ ଶିକ୍ଷକ ଆସିଲେ ବି ଆପଣ ସେଟା ରହିବ, ବିଲକୁଲ ତା ପାଇଁ ୱରି ହୁଅନ୍ତୁ ନାହିଁ। ତେଣୁ ଆପଣ ନିଜର ଡକୁମେଣ୍ଟକୁ କମ୍ପ୍ଲିଟଲି ମାନେ ପ୍ରସ୍ତୁତ କରି ରଖନ୍ତୁ। ଖୁବ୍ ଶୀଘ୍ର ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ଜଏନିଂ ପ୍ରୋସେସ୍ ବି ଚାଲିବ। ଏହା ଥିଲା ଆଜିର ଇନଫର୍ମେସନ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଫ୍ରେଣ୍ଡ ସର୍କଲରେ ବହୁତ ସାରା ସେୟାର କରିବେ। ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଯେବେ ବି ଆପଣଙ୍କର ଆପ୍ଲାଏ ଡେଟ୍ ଆସିବ, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେବି। ଟେଲିଗ୍ରାମରେ ଭିଡ଼ିଓଠୁ ବି ସର୍ବପ୍ରଥମେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରନ୍ତୁ। Thanks for watching.